ପୂର୍ବ ଓ ପଶ୍ଚିମ ଓଡ଼ିଶାର ସମ୍ପର୍କର ସେତୁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍, କିନ୍ତୁ ଏହି ପ୍ରକଳ୍ପ ଦୀର୍ଘ ବର୍ଷ ହେଲା କାମ ଚାଲିଥିଲେ ମଧ୍ୟ ଧିମେଇ ଯାଇଛି। ପ୍ରକଳ୍ପକୁ ତ୍ୱରାନ୍ୱିତ ଦାବିରେ ଆପଣ ଦେଖିପାରୁଥିବେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବଲାଙ୍ଗୀର ରେଳପଥ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତି ତରଫରୁ ଗଣଧାରଣା ଦିଆଯାଇଛି। କେବଳ ବଲାଙ୍ଗୀର ନୁହଁ, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏମିତି ଗଣଧାରଣା ଦିଆଯାଇଛି। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଆନ୍ଦୋଳନଟା କ'ଣ ପାଇଁ?
ଏ ଆନ୍ଦୋଳନଟା ଆମର ଯେନ୍ ବଲାଙ୍ଗୀର ଖୋର୍ଦ୍ଧା ରେଲପଥର କାମ ଯେନ୍ ତ୍ୱରାନ୍ୱିତ ନାଇଁ ହେଇପାରବାର, ସେଥିର୍ଲାଗି ଆନ୍ଦୋଳନରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇକରି ବସିଛୁ। ଖାଲି ବଲାଙ୍ଗୀର ନୁହେଁ, ସେ ଆଜି ଏକ ସମୟରେ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ତିନି ଜାଗାରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ କରିଛୁ। ଯଦି ଆନ୍ଦୋଳନ ଫଳପ୍ରଦ ନାଇଁ ହେବା, ତାହେଲେ ଆମେ ଭାବୁଛୁ ଯେ ଆଗାମୀ ଦିନରେ ସରକାରୀ କଳକେ ଆମେ ଠପ୍ କରିଦେମୁ। ଆଜିକେ 30 ବର୍ଷ ହେଲା ଏଇ ପ୍ରକଳ୍ପ ଆରମ୍ଭ ହେଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବି ପୁରା ହେବାର ଚାନ୍ସ ନାଇଁ ଦେଖବାର ଆମେ। ସେଥିର୍ଲାଗି ଆମେ ବର୍ତ୍ତମାନ ଭାବୁଛୁ, ଯଦି ଏଥର ଆନ୍ଦୋଳନ ଆମର ଯଦି ସଫଳ ନାଇଁ ହେବା, ତାହେଲେ ସରକାରୀ କଳକେ ସବୁଦିନ ଲାଗି ଆମେ ଠପ୍ କରିକିରି ରଖିବୁ।
ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସିଟିଜେନ କମିଟିର ସଭାପତି ଅଛନ୍ତି। ଆଜ୍ଞା, ଏଇ ଦାବିକୁ ନେଇ କ'ଣ କହିବେ, କେତେ ଯୁକ୍ତିଯୁକ୍ତ ଏଇ ଦାବି?
ଦେଖନ୍ତୁ, 1995 ମସିହାରୁ ଆରମ୍ଭ ହେଇ ଆଜି ପର୍ଯ୍ୟନ୍ତ ପ୍ରକଳ୍ପର ଅଗ୍ରଗତି ଯେଉଁ ଭଳିଆ ଚାଲିଛି, ଏଇଟା ଆହୁରି କେତେ ବର୍ଷ ଲାଗିବ ଏଇଟା ବି ଆମକୁ ଜଣା ନାହିଁ। କିନ୍ତୁ ସେଥିପାଇଁ ଆଜି ଗୋଟେ ପ୍ରତିବାଦ କରାହେଉଛି। ଯେଉଁ ପବ୍ଲିକ ସଚେତନ ବର୍ତ୍ତମାନ ହେଲେନ ଯେ ଆଉ କେତେ ଦିନ ଆଉ ଧୈର୍ଯ୍ୟ ସହିତ ଅପେକ୍ଷା କରିବେ। ତ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଚେତାବନୀ ଯେ ପ୍ରକଳ୍ପ ଶୀଘ୍ର ତମେ ସାର, ତ ଆଉ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଘଟିଲାଣି, ନହେଲେ ଆଜି ଆହୁରି ବିଳମ୍ବ, ଲୋକ ଆହୁରି ଆନ୍ଦୋଳନକୁ ଓହ୍ଲାଇବେ।
ଦେଖନ୍ତୁ, ପାଖାପାଖି 30 ବର୍ଷ ହେଇଗଲାଣି ପ୍ରକଳ୍ପ ପାଇଁ ଟଙ୍କା ରେଲୱେ ବଜେଟରେ ଟଙ୍କା ଆସୁଛି, କିନ୍ତୁ ଠିକଠାକ କାମ ହେଇପାରୁନି। ଯେତେ ଶୀଘ୍ର ସରିବା କଥା, ପ୍ରତ୍ୟେକ ବର୍ଷ ଟାର୍ଗେଟ ଦିଆଯାଉଛି, କିନ୍ତୁ ଟାର୍ଗେଟ ହିସାବରେ କାମ ସରିପାରୁନି। ଆଜ୍ଞା, କ'ଣ କହିବେ, ଆଜି ଗଣଧାରଣା ଦେବାକୁ ପଡ଼ିଲା କ'ଣ ପାଇଁ?
ଆଜି ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାର ଜନସାଧାରଣ ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପର ପ୍ରଗତି ନେଇକିରି ଅସନ୍ତୁଷ୍ଟ ପ୍ରକାଶ କରିକିରି ଆଜି ପ୍ରତିବାଦ ସ୍ୱରୂପ ଏହି କଲେକ୍ଟରେଟ୍ ସାମ୍ନାରେ ତିନି ଜିଲ୍ଲାର ଜନସାଧାରଣ ବସିଛୁ ଏବଂ ପ୍ରତିବାଦ କରିକି ସରକାରଙ୍କୁ ଜଣାବା ଲାଗି ଚେଷ୍ଟା କରୁଛୁ ଆମେ ଯେ ଯାହା ବି ପ୍ରଗତି ଏତେ ବର୍ଷ ଧରିକିରି, ଦଶନ୍ଧି ଧରିକିରି ତାମାନେ ତାର ଯେନ୍ ତାର ସମାପ୍ତି ନାଇଁ ହେଇପାରବା, ଏଥିଲାଗି ଆମେ କ୍ଷୋଭ ପ୍ରକାଶ କରୁଛୁ। ଏବଂ ଇତାର ଗୋଟେ ସିଡ୍ୟୁଲ ପିରିୟଡ଼ ଭିତରେ ଆଜି କହୁଛନ୍ ଯେ ଫରେଷ୍ଟ କ୍ଲିୟରେନ୍ସ ନାଇଁନ, କାଲି ଏନଭାରମେଣ୍ଟାଲ କ୍ଲିୟରେନ୍ସ ନାଇଁନ, ପରଦିନ ବଜେଟରୀ ଏଲୋକେସନ ନାଇଁନ, ତାର ଆର ଦିନ ଖର୍ଚ୍ଚ ନାଇଁ ହେଇପାରିଲା। ଇ ସବୁ ସମସ୍ୟା ନେଇକିରି ପ୍ରକଳ୍ପର କାମ ବାଧିତ ହେଉଛି ଏବଂ ସେ ସବୁ ସମସ୍ୟାର ନିରାକରଣ ଲାଗି ଆଜି ଦାବି ଆମେ ଉତ୍ଥାପନ କରୁଛୁ।
ହଁ, ଆମ ସହିତ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଲପଥ ସଂଘର୍ଷ ସମିତି ଗଠନ କରାଯାଇଛି ତାର ଆବାହକ ଅଛନ୍ତି। ଆଜି କେଉଁ କେଉଁ ଜିଲ୍ଲାରେ ଆନ୍ଦୋଳନ ଚାଲିଛି ଏବଂ ମୁଖ୍ୟ ଦାବି କ'ଣ ରହିଛି?
ଆଜି ଖାଲି ବଲାଙ୍ଗୀର ଜିଲ୍ଲାରେ ନୁହେଁ, ଆଜି ଆନ୍ଦୋଳନଟା ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ବି ଚାଲିଛି। ଆମର ଇ ପ୍ରକଳ୍ପ ପରିକଳ୍ପନା କରାଯାଇଥିଲା ସ୍ୱାଧୀନତାର ପୂର୍ବରୁ 1945 ମସିହାରେ ପରିକଳ୍ପନା କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 1995 ମସିହାରେ ୟାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେ ସମୟରେ ଉପକୂଳ ଓଡ଼ିଶା ଏବଂ ପଶ୍ଚିମାଞ୍ଚଳକେ ଯୋଡ଼ିବାର ଲାଗି ପ୍ରକଳ୍ପର ମୁଖ୍ୟ ଥିଲା ଏବଂ ଆଜି 26 ବର୍ଷରୁ ଅଧିକା ହେଇଗଲା, ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ନାଇଁ ହେବା।
କିନ୍ତୁ ଅନୁଦାନ ଆସୁଛି କେନ୍ଦ୍ରରୁ, କୋଟି କୋଟି ଟଙ୍କାର ଅନୁଦାନ ଆସିଛି, କ'ଣ ପାଇଁ କାମ ଶୀଘ୍ର ହେଇପାରୁନି ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ ଦୁର୍ଭାଗ୍ୟର କଥା, ଏ ବର୍ଷ ବି 891 କୋଟି ଟଙ୍କା ଅନୁଦାନ ଅଛି। ଅନୁଦାନର ଅର୍ଥଟା ସବୁ ବର୍ଷ ଫେରି ଯାଉଛି, ଦୁଃଖର କଥା। ତ ଏଥିରୁ ଜଣାପଡୁଛି ଯେ ପଶ୍ଚିମାଞ୍ଚଳ ପ୍ରତି ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ବାରି ହେଉଛି। ଏ ଗୋଟେ ପ୍ରକଳ୍ପ ନୁହେଁ, ଆପଣ କୌଣସି ବି ପ୍ରକଳ୍ପ ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀରରେ ଯଦି ହଉଛେ, ତାହେଲେ ସେ ପ୍ରକଳ୍ପ ଅହେତୁକ ବିଳମ୍ବ ହଉଛି।
ଆପଣ ଆଜି ଗଣଧାରଣା ଦେଇଛନ୍ତି, ଆଗକୁ କ'ଣ ରୂପରେଖ ରହିବ ଆନ୍ଦୋଳନର?
ନିଶ୍ଚିତ ରୂପରେ ଏଥିରୁ ବାରି ହେଉଛି ଆଜି ତିନି ଜିଲ୍ଲାର ଲୋକ, ଜନସାଧାରଣ, ବୁଦ୍ଧିଜୀବୀ ଏକ ହେଇଛନ୍।
ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ହେଇଛନ୍। ଆମେ ଦାବି କରୁଛୁଁ, ସରକାର ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଏଇ ପ୍ରକଳ୍ପକେ ଯଦି ସମାପନ ନାଇଁ କରନ୍, ତାହେଲେ ଇ ଆନ୍ଦୋଳନ ଆହୁରିରୁ ଆହୁରି ଭୟାବହ ଆନ୍ଦୋଳନ ହେବ।
ତ ଦେଖନ୍ତୁ, ସଂଘର୍ଷ ସମିତିର ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଥିଲା ସେଥିରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ତିନୋଟି ଜିଲ୍ଲାରେ ଗଣଧାରଣା ଦିଆଯାଇଛି ଏବଂ ଆଗକୁ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।